କର ବାବୁ, ମୁଁ ପିଲା ଚୋରଣୀ ନୁହେଁ।
ଆରେ ହେ ଶଳା, ପିଲା ଚୋରି ତୁ କରିନୁ ତ ପିଲା ଚୋରି କରିଛି କିଏ?
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ପିଲା ଚୋରଣୀ ନୁହେଁ।
ଆଲେ ହେ, ପିଲା ଚୋରି ତୁ ଏକା କରିଛୁ, ଆଉ ପିଲା ଚୋରି କରୁଛି କିଏ?
କି ଦୁର୍ଗନ୍ଧ, ଦେହ ସାରା ଖଣ୍ଡିଆ। ଏଇଟା କୁଷ୍ଠ ରୋଗ ହେଇଛି, କୁଷ୍ଠ ରୋଗ।
ନାଇଁ ଲାଗଲୁନୁ, ଏ ଗାଁ ସାରା ଲୋକମାନେ ଶଳାକୁ ମାରି ମାରି ଖଣ୍ଡିଆ କରିଦେଇଛନ୍ତି ଲାଗଲୁନୁ।
ନାଇଁ ଆଜ୍ଞା, ଇଏ କରିଥିବା କୁକର୍ମର କର୍ମଫଳ ଇଏ।
ହେଲେ ଆପଣ?
ମୁଁ ସାମ୍ବାଦିକ ବେଲାଶଣ, ପ୍ରତ୍ୟେକଟି ଘଟଣାକୁ ମୁଁ ମୋ ଅତୀତ ଭିତରେ ରଖିଥାଏ ଆଉ ଅତୀତ ଭବିଷ୍ୟତ ସବୁ କଥା ଜାଣିଥାଏ।
ଏ ମହିଳା କିଏ? ଏହାର ଏମିତି ପରିସ୍ଥିତି ହେଲା କେମିତି? ଏହାର ପରିଚୟ କଣ ଆପଣ କହିପାରିବେ?
ହଁ, କହିପାରିବି, ସବୁ ଜାଣିଛି, ସବୁ କହିପାରିବି। କଣ ମୋନାଲିସା ମ୍ୟାଡମ, ମୁହଁ ବୁଲେଇ ଠିଆ ହେଲେ କାହିଁକି? ପାପର ପରିଣତିଟା କେତେ ଯେ ଭୟଙ୍କର ଜାଣିପାରିଲେ ତ?
ଶଳା ଗୋଟେ ପାଗଳଟା, ଏ କଣ ନା କଣ କହି ଚାଲୁଛି, ଆମେ କିଛି ବୁଝିପାରୁନାହାନ୍ତି।
ଆଜ୍ଞା, ମୁଁ ପାଗଳ ନୁହେଁ। ଇଏ ହଉଛନ୍ତି ଶିଶୁଙ୍କ ପାଚସ୍କ ଚାଞ୍ଚା ଚନ୍ଦ୍ରମଣି ମହାକୁଡ଼ଙ୍କ ଏକମାତ୍ର କନ୍ୟା, ଯିଏକି ରିଟାୟାର୍ଡ ଜଜ୍ ରାମଚନ୍ଦ୍ର ଦାସଙ୍କ ବଡ଼ ପୁଅ ଶୁଭକାନ୍ତ ଦାସଙ୍କୁ ବାହାଘର କରିଥିଲେ ଆଉ ନିଜ ହାତକୁ ଗୋଇଠା ମାରି ପର ପୁରୁଷକୁ ଦେହଦାନ କରିଥିଲେ, ଦେହଦାନ।
ଆପଣ ଠିକ କହିଛନ୍ତି ବେଲାଳ ବାବୁ। ନିଜକୁ ଆତ୍ମଗର୍ବୀ ଅହଙ୍କାରୀ ସଜାଇ ନିଜ ସ୍ୱାମୀ ପ୍ରତି କରିଥିବା ଅବିଚାରର ଫଳ ମୁଁ ଆଜି ଠିକ ପାଇଯାଇଛି। ଆଉ ଆଜି ମୁଁ ଜାଣିପାରୁଛି, ଗୋଟିଏ ନାରୀ ପାଇଁ ଦୁନିଆରେ ତା ସୁଖ ଦୁଃଖର ସାଥୀ ହେଉଛି ତା ସ୍ୱାମୀ। ଆଲେ ଏ ସୁରଭି, ଆଜି ତୋ କଥା ମୋର ବହୁତ ମନେ ପଡୁଛି ଲୋ। ତୁ ପରା ମତେ ଦିନେ ଶିଖଉଥିଲୁ, ସ୍ୱାମୀ ଜପ, ସ୍ୱାମୀ ତପ, ସ୍ୱାମୀ ହିଁ ପରମ ଧର୍ମ। ହେଲେ ମୋ ସ୍ୱାମୀ ମତେ ପ୍ରତ୍ୟାଖ୍ୟାନ କଲା ପରେ ଭାବିଥିଲି ମୋ ବାପା ମତେ ଆପଣେଇ ନେବେ, ହେଲେ ଶେଷରେ ସେ ବି ମତେ ଘରୁ ବାହାର କରିଦେଲେ। ଯାହା ମୁଁ ଭୋଗୁଛି ଏଇଆ ବୋଧେ ମୋର ପ୍ରାୟଶ୍ଚିତ।
ଆସୁଛି ମୋନାଲିସା ମ୍ୟାଡମ, ହୁଏତ ଆଉ କେବେ ଦେଖା ହୋଇ ନପାରେ। ନମସ୍କାର।
ଠିକ ପନିଶମେଣ୍ଟ ମିଳିଛି। ତମେ ହଉଛ ନାରୀ ଜାତିର ଗୋଟେ କଳଙ୍କ। ଯେତାକୁ ତେତା, ବାପ ଯେତିକି ଝିଅ ସେତିକି।
ସେ ଲେଡି ଆସାମୀର କଣ ଖବର ପାଇଲି?
ସାର୍, ଇଏ ହଉଛି ସେଇ ମହିଳା।
କଣ ସାଂଘାତିକ ଲେଡିସ୍। ଏଇ, ସେ ପୁରା ଦେଖିଲେ କଣ ଅଛି?
ନାଇଁ ନାଇଁ ବାବୁ, ମୁଁ ଚୋରଣୀ ନୁହେଁ। ନାଇଁ ବାବୁ।
କଣ ଲେଡି ଆଣିଛନ୍ତି?
ସାର୍, ସାର୍, ଆପଣ ଏ କଣ କଲେ? ତାକୁ ଛୁଇଁଦେଲେ, ତାହେଲେ ତମକୁ ବି କୁଷ୍ଠ ରୋଗ ହେଇପାରେ। ମୁଁ ଏଥର ଆସୁଛି।
ସାଂଘାତିକ ଲେଡିସ୍, ତୁ ବାହାର।
କୁଆଡ଼େ ଆସିଛ ତମେ?
ଆର୍ଯ୍ୟ, ତମେ ଏପର୍ଯ୍ୟନ୍ତ ମତେ ବୁଝିପାରିଲନି।
ତୁମେ ମତେ ପ୍ରତାରଣା ନିଆଁରେ ଜାଳି ଦେଇଛ।
ନାଇଁ,
ମୁଁ ମରି ଯାଇଛି।
ତମେ ସେମିତି କୁହ ନା ଆର୍ଯ୍ୟ। କେମିତି ମୁଁ କହିପାରିଥାନ୍ତି ତମକୁ ସେଦିନ? ସେମାନେ ତମକୁ ମାରି ଦେଇଥାନ୍ତେ। ସେମାନେ ମୁଁ ତମକୁ ଏମିତି ନ କହିଥିଲେ।
ନା।
ସରିତା,
ମତେ କ୍ଷମା କରିଦବ ଆର୍ଯ୍ୟ।
ତମେ ଏମିତି କଣ କହୁଛ ସରିତା?
ଠାକୁରଙ୍କ ଅପାର କରୁଣା। ମୁଁ ଚାହିଁଥିଲି ତମକୁ ଆମର ଶେଷ ଦେଖା ହେଇଯାଉ ବୋଲି।
ସରିତା,
ମୋର ଆଉ କିଛି ଦରକାର ନାହିଁ। ମୁଁ ଏଥର ଶାନ୍ତିରେ ମରିପାରିବି ଆର୍ଯ୍ୟ।
ଏମିତି କଣ କହୁଛ ସରିତା ତମେ?
ମୁଁ ବିଷ ପିଇ ଦେଇଛି। ନାଇଁ ଆର୍ଯ୍ୟ, ସେ ରାକ୍ଷସଟା ମତେ ଝୁଣି ଝୁଣି ଖାଇଯାଇଛି। ତମ ମାଇ ଦେବତାର ପୂଜାରେ ଏ ଦେହଟାକୁ ମୁଁ କେମିତି ଲଗେଇଥାନ୍ତି? ମତେ କ୍ଷମା କରିଦବ ଆର୍ଯ୍ୟ। ମୁଁ ଆର ଜନମକୁ ଆର୍ଯ୍ୟ, ମୋ ପାଇଁ ମୋ ଜୀବନରେ
ସରିତା ଅପା, ଏ ସରିତା ଅପା, ଅପା, ଏ ଅପା।
ସରୋଜ, ତୁମ ଅପା ଆଉ ନାହିଁ ସରୋଜ।
ତମେ ଏ କଣ କହୁଛ ଆର୍ଯ୍ୟ ଭାଇ? ମୋ ଅପାର କଣ ହେଇଛି ଆର୍ଯ୍ୟ ଭାଇ? ସତ କୁହ ଆର୍ଯ୍ୟ, ମୋ ଅପାର କଣ ହେଇଛି ସତ କୁହ।
ସିଏ ଆତ୍ମହତ୍ୟା କରିଦେଇଛି।
ଏ ଅପା, ତୁ କଣ ତୋ ସରୋଜକୁ ଛାଡ଼ି ବଞ୍ଚି ପାରିବୁ? ଆଜିଠାରୁ ତୋ ସରୋଜର ହାତଟା ଖାଲି ପଡ଼ିଗଲା ଲୋ ଅପା। ଆଜିଠାରୁ ତୋ ସରୋଜର ହାତଟା ଖାଲି ପଡ଼ିଗଲା। ଏ ଅପା, ତୁ ମୋ ଉପରେ ଅଭିମାନ କରିଛୁ ନା? ଏଇ ଦେଖ ଅପା, ତତେ ତୋ ସରୋଜ ଡାକୁଛି। ଉଠ ଅପା, ତତେ ତୋ ସରୋଜ ଡାକୁଛି। ରାତିରେ ଭୋକ କଲେ ତତେ କିଏ ପଖାଳ ଖାଇବାକୁ ଦବ? ଏ ଅପା, ବଡ଼ିଚୁର କିଏ ଖାଇବାକୁ ଦବ? ଉଠ ଅପା, ତତେ ତୋ ସରୋଜ ଡାକୁଛି। ଅପା, ଉଠ ଅପା।
ଇଏ ତ ସୃଷ୍ଟିର ନିୟମ, ଯିଏ ଚାଲି ଯାଇଛନ୍ତି ସେ ଆଉ କେବେ ବି ଫେରିବେନି। ଆରେ ଆର୍ଯ୍ୟ, ସରୋଜ, ଆରେ ଆଉ ମୁଣ୍ଡ ପିଟି କାନ୍ଦିଲେ କଣ ହବ? ଚାଲ ଚାଲ, ଆମେ ଶବ ସତ୍କାର କରିବା।
ଭାଇ।
କ୍ଷମା କରିଦେବେ।
ମୋନା, ତମର କଣ ହେଲା ମୋନା?
ନାଇଁ, ତୁମ ଭଳି ଦେବତାଙ୍କ ପାଟିରେ ମୋ ଭଳି କଳଙ୍କିନୀ ନାରୀର ନାଁଟା ଶୋଭା ପାଏ ନା। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଭଳି କଳଙ୍କିନୀ ନାରୀ ତମକୁ ଜନ୍ମ ଜନ୍ମାନ୍ତର ପାଇଁ ନ ମିଳୁ,
ମୋନା,
ଯାହାର ଫଳସ୍ୱରୂପ ମତେ କୁଷ୍ଠ ବ୍ୟାଧି ହେଇଯାଇଛି।
ମୋନା, ନାଇଁ, ତମେ ସେମିତି କୁହନି ମୋନା।
ନାଇଁ
ମୁଁ ତମକୁ ମେଡିକାଲ ନେଇଯିବି, ତମେ ନିଶ୍ଚୟ ଭଲ ହେଇଯିବ। ଆମେ ପୁଣି ସଂସାର କରିବା। ଆସ ମୋନା, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ନାଇଁ, ମତେ ଛୁଅ ନା।
ଚାଲ ଭାଉଜ, ଆମେ ତମକୁ ମେଡିକାଲ ନେଇଯିବୁ।
ନାଇଁ ଆର୍ଯ୍ୟ, କିଛି ଲାଭ ହବନି। ମୁଁ କରିଥିବା ପାପ କର୍ମର ଫଳ ମୁଁ ଠିକ ପାଇଯାଇଛି।
ଅପା, ଏ ଅପା, ତମର କଣ ହେଇଛି? ମୁଁ ଏ କି ବେଶ ଦେଖୁଛି ତମର?
ଶୁଣ, ମୋର ଶେଷ ଥର ପାଇଁ ଗୋଟିଏ ଛୋଟିଆ ଅନୁରୋଧଟିଏ ରଖିବ।
କୁହ ମୋନା।
ମୁଁ ଶେଷ ବେଳେ ମୋ ଆଖି ଦିଟା ମୋ ସୁରଜକୁ ଦାନ କରିଦେବାକୁ ଚାହୁଁଛି।
ମୋନା,
ହୁଏତ ତା ଆଖିରେ କିଛି ଭଲ କାମ ଦେଖିଲେ ମୁଁ କରିଥିବା କୁକର୍ମର ଫଳ ମୋର କିଛି କଟି ଯାଇପାରେ। ଶୁଣ, ମତେ ମନା କରନି। ଏ ସୁରଭି, ତୁ କଣ ମତେ କ୍ଷମା କରିଦେବୁନି ତ ବଡ ଭଉଣୀ ବୋଲି?
ଅପା, ନାଇଁ ଅପା, ତମେ ସେମିତି କୁହନି।
ଶୁଣ ସୁରଭି, ସୁରଜ ତତେ ବହୁତ ଭଲ ପାଏ, ଏମିତିକି ତା ଜୀବନଠୁ ବି ତତେ ବେଶୀ ଭଲ ପାଏ।
ଅପା।
କେବେ ତାକୁ ଭୁଲ ବୁଝିବୁନି। ଆର୍ଯ୍ୟ, ମତେ ତମେ କ୍ଷମା କରିଦବ।
ଭାଉଜ,
ଜୀବନରେ ମୁଁ ତମ ପ୍ରତି ବି ବହୁତ ଅବିଚାର କରିଛି, ମତେ ବଡ ଭାଉଜ ବୋଲି କ୍ଷମା କରିଦବ।
ଭାଉଜ,
ଶୁଣ, ମୋ କଥା ମନେ ରଖ, ମୋ ମଲା ପରେ ମୋର ଆଖି ଦିଟା ସୁରଜକୁ ଦେଇଦବ।
ମୋନା,
ମୁଁ ଆଉ ବଞ୍ଚିବିନି, ବଞ୍ଚି।
ମୋନା, ଏଇ ମୋନା, ମୋନା, କିଛି ହବନି, କିଛି ହବନି ମୋନା, କିଛି ହବନି ମୋନା, ତମେ ମତେ ଛାଡ଼ି ଯାଇପାରିବନି ମୋନା।
ଭାଉଜ, ଭାଉଜ, ଭାଉଜ।
You bastard, ଶିଶୁକ ପାଞ୍ଚ ମୁଁ ତାକୁ କେବେ ଛାଡ଼ିବିନି, ମୁଁ ତାକୁ କେବେ ଛାଡ଼ିବିନି। ମାରିଦେଲା ରେ ଜୟ ମୁଁ ରମେଶ ପାଣି ରାହୁଲ ରାଠୋର। ମୁଁ ଗୋଟେ ବଖତ ମଦ ଭାଟିବାଲା। ଭାଟିରେ ମଦ ରାନ୍ଧି ମଦ ବିକିବା ହେଲା ମୋ କାମ। ଆଉ ମୋ ଭାଟିରେ ସେ ତାଟି ପକେଇବାକୁ ଚେଷ୍ଟା କରିବ, ମୁଁ ତାକୁ ଚାଟି ଚାଟି ଶେଷ କରିଦେବି। ରମେଶ ଭାଇ ରାଠୋର ମ୍ୟାନେଜର ସିଟିରୁ ଡାଇରେକ୍ଟ ସରପଞ୍ଚ ସିଟି। ହଠାତ୍ କାହା ସହିତ ବେଇମାନ କରିବାକୁ ଚାହେଁ ନା। ଆଉ ମୋ ସହିତ ଯେ ବେଇମାନ କରେ, ତାକୁ ଜମା ଛାଡ଼େ ନା। ମାରିଦେଲା ରେ ମରି।
ଜିନିଷଟା ଭଲ, ଜାଗ୍ରତ ନାହିଁ।
ପଟକୁ ଚାଲିଗଲେ। ଆମର ମାମାଶ୍ରୀକୁ ଡାକନ୍ତୁ, ଆମେ ଏଠୁ ଯେମିତି ମଧ୍ୟ ପଳେଇଯିବାକୁ ପଡ଼ିବ, ନହେଲେ ସେମାନେ ଆମକୁ ଆକ୍ରମଣ କରିବେ। ମାମାଶ୍ରୀ, ମାମାଶ୍ରୀ!
ଆରେ। ମାମାଶ୍ରୀ, ସୁରଭି।
ଆରେ, ତମେ କଣ କରୁଛ?
ତମ ସେ ମାମାଶ୍ରୀକୁ ଭୁଲିଛ? ମତେ କୁହ ମାମାଶ୍ରୀ, ମୁଁ ତମକୁ ରକ୍ଷା କରିବି। ଆବେ ହାରାମଜାଦା, ତୁ ମୋ ସହିତାକୁ ମାରି ଦେଇଛୁ ନା? ଆବେ ମାଷ୍ଟର, ମୁଁ ତତେ କେବେ ଛାଡ଼ିବିନି ମାଷ୍ଟର, କେବେ ନୁହେଁ।
ରେ ମରି।
ଶୋଇଥିବା ସପ୍ତର୍ଷି ଆଜି ଜାଗ୍ରତ ହୋଇ ଉଠିଛି। ତୁ ହାରାମଜାଦା ମୋ ଜୀବନରେ କାରଣ ଦୁଃଖ ଭରି ଦେଇଛୁ। ମୁଁ ଆଜି ତୋ ଜୀବନରେ ଏମିତି ଦୁଃଖ ଭରିବି, ତୁ ତାହା କଳନା କରିପାରିବୁନି। ମାରିଦେଲା ରେ ମଣି। ଯା ଶଳା।
ଜିନିଷ ଭଲ ହେଲେ ତାକୁ। ଆବେ ଶଳା, ତୁ ହଉଛୁ ଏ ଜାତିର କଳଙ୍କ। ତୁ ଯୋଉଠି ରହିବୁ ସେଇଠି ଦୂଷିତ କରିବୁ। ଏଇ ତୋର ମରିବା ଦରକାର। ଏ ତ୍ରିଶୂଳଙ୍କ ପାଚ, ତୁ ମୋ ଜୀବନଟାକୁ ସାରଖାର କରିଦେଇଛୁ, ତୋର ହାତଟାକୁ ଖାଲି ରଖିଦେଇଛୁ। ଆଜି ମୁଁ ତୋତେ ଶିଖେଇବି, ତୋର ଭଉଣୀ ଉପରେ ଆଖି ପକେଇଲେ ଆଖି ଦିଟା ହାରାମ। ଆଖି ଦିଟା ମତେ ଦେ। ତୁ ପରା ମୋର ଭଉଣୀ।
ଭାଇ,
ଆରେ, ସେମାନେ ମତେ ମାରିଦେବେ ଲୋ ମା, ମତେ ବଞ୍ଚେଇ ଦେଲ।
ମତେ ଭାଇ ବୋଲି ଡାକିବାକୁ ଘୃଣା ଲାଗୁଛି। କଥା ମନେ ଅଛି ତ ଭାଇ? ମୁଁ ଅନେକ କଥା ବୁଝେଇ ସାରିଲିଣି, ତମେ ମଣିଷଙ୍କ ଉପରେ ଅତ୍ୟାଚାର କରିଚାଲିଛ। ଆଜି କରିବା କର୍ମକୁ ନିଜ ଫଳ ପାଇବା ନିହାତି ଦରକାର।
ତାହେଲେ ତୁ ମରିବା ନିହାତି ଦରକାର।
ସରିଗଲା ଭାଇ, ମୁଁ ଏଥର ଜେଲରେ ଯାଇ ସରେଣ୍ଡର କରିଦେବି ଭାଇ।
ଆର୍ଯ୍ୟ, ମୁଁ ଆସୁଛି ଭାଇ। ସେମିତି କହନା। ଆସୁଛି ଆର୍ଯ୍ୟ, ଆସୁଛି ଭାଇ।
ଆର୍ଯ୍ୟ, ନାଇଁ ଆର୍ଯ୍ୟ, ତୋର କିଛି ହବନି, ତୁ ମତେ ଛାଡ଼ି ଯାଇପାରିବୁନି ଆର୍ଯ୍ୟ, ତୋ ଭାଇକୁ ଛାଡ଼ି ତୁ ଯାଇପାରିବୁନି।
କିଛି ହବନି। ନାଇଁ ଭାଇ, ନାଇଁ, କିଛି ଲାଭ ହବନି ଭାଇ, କିଛି ଲାଭ ହବନି।
ଆର୍ଯ୍ୟ,
ମୋ ପାଇଁ ମୋ ସରିତା ଡାକିଲାଣି।
ନାଇଁ ଆର୍ଯ୍ୟ, ସେମିତି କହନା ରେ ଆର୍ଯ୍ୟ।
ଡାକିଲାଣି। ସୁଖ ଚାରଣାକୁ ଦୁଃଖ।
କିଛି ହବନି।
ଆର୍ଯ୍ୟ,
ସମୟ
ଆମ ପାଇଁ ଆଉ କେବେ ଦୁଃଖ ଆସିବନି। ସବୁ ଦୁଃଖ ଏଇ ତିରଙ୍ଗା ପତାକା ତଳେ ଲୁଚି ରହିଯାଇଛି। ଆମେ ଆଉ କେବେ କହିବାନି ସୁଖ ଚାରଣାକୁ ଦୁଃଖ ବାରଣା। ଏ ଅପା, ଥରୁଟିଏ ମତେ ଭାଇ ବୋଲି ଡାକ ଅପା। ଡାକ ସୁରଭି ଅପା, ଥରୁଟିଏ ମତେ ଭାଇ ବୋଲି ଡାକ। ମୋ ଖାଲି ହାତଟାକୁ ପୂରଣ କରିଦେଲ ଅପା। ଡାକ ଅପା, ଥରେ ମତେ ଭାଇ ବୋଲି ଡାକ।
ସୁରଜ ଭାଇ,
ଅପା।
ସୁରଜ ଭାଇ।
ସମୟ
ଦର୍ଶକ ବନ୍ଧୁ, ନାଟକଟି ସମାପ୍ତ।
ଜୟ ରଘୁପତି ରାଘବ।